କେବେ ପେଣ୍ଡାଲରେ ପ୍ରଦର୍ଶନ ହେବ ଯାତ୍ରା, ଏହାକୁ ନେଇ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀ ଓ ଯାତ୍ରା ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିବା ଯାତ୍ରା, ପାଲା, ଦାସକାଠିଆ, ମ୍ୟାଜିକ୍ ଶୋ ଭଳି ମନୋରଞ୍ଜନ ଭିତ୍ତିକ କଳା କେବେ ପୁଣି ଥରେ ଆରମ୍ଭ ହେବ, ଏନେଇ ଆଲୋଚନା ହୋଇଥିଲା। କରୋନାର ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଥିବାରୁ ଏହାକୁ ଅନୁମତି ଦେଲେ ସଂକ୍ରମଣ ବଢ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ କରୋନା ସ୍ଥିତି ସ୍ୱାଭାବିକ ହେଲେ ଏସବୁକୁ ସରକାର ଅନୁମତି ଦେବେ। ସରକାରଙ୍କ ସହ ଆଲୋଚନା ବେଶ୍ ସକାରାତ୍ମକ ହୋଇଥିବା କହିଛନ୍ତି ଯାତ୍ରା ସଂଘର ସଭାପତି ଦୈତାରୀ ପଣ୍ଡା। ସେପଟେ ଦୁର୍ଦ୍ଦିନରେ ଥିବା ଯାତ୍ରା କଳାକାରଙ୍କ ଡାଟାବେସ୍ କରାଯାଇ ସେମାନଙ୍କୁ ସହାୟତା ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଯାତ୍ରା ଅଭିନେତା ବାପି।
କୋଭିଡ-19 ଦ୍ୱାରା ଯେଉଁ ଓଡ଼ିଶାର ମଞ୍ଚ ସବୁ ବନ୍ଦ ହୋଇଯାଇଛି, ମେଲୋଡ଼ି ଠାରୁ ଆରମ୍ଭ କରି ପାଲା ଯେତେ ସବୁ ସାଂସ୍କୃତିକ ସଂସ୍ଥା ସବୁ ବନ୍ଦ ହୋଇଯାଇଛି, ମନ୍ଦିର ବନ୍ଦ ହୋଇଯାଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେବେ ସ୍କୁଲ, କଲେଜ, ମନ୍ଦିର ଖୋଲାଯିବ ସେବେ ମଞ୍ଚ ଖୋଲିବା ପାଇଁ ସେମାନେ ଅନୁମତି ଦେବେ, ସରକାର ଅନୁମତି ଦେବେ।
ଯେଉଁମାନେ 50 ବର୍ଷରୁ କମ୍ ମେଲ୍, ଯେଉଁମାନେ 40 ବର୍ଷରୁ କମ୍ ଲେଡି, ସେମାନେ ପ୍ରଭାବିତ ହୋଇଛନ୍ତି। ସେଇମିତି ଅସହାୟ ଅଭିନେତା ଅଭିନେତ୍ରୀମାନଙ୍କୁ, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ଆଉ କର୍ମକର୍ତ୍ତାମାନଙ୍କୁ ଆମେ ତାଙ୍କ ଭିତରୁ ଟ୍ରେସ୍ ଆଉଟ୍ କରିବୁ। ଟ୍ରେସ୍ ଆଉଟ୍ କରିକି ସରକାର ତାଙ୍କର ଦାୟିତ୍ୱ ନେଲେ ଯେ କି ଖୁବ୍ ସର୍ଟ ଟାଇମ୍ ଭିତରେ ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼ାଇବେ ବୋଲି ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର।